ପରିଚୟ ଡେଜିଗ୍ନେସନ ଟିକେ।
Ranjan Kumar Das, ex national hockey player, Odisha Hockey Association ଅଛି, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର ଅଛି।
ସାର୍, ଆଜି ନାରାୟଣ ସ୍କୁଲରେ କାର୍ଯ୍ୟକ୍ରମରେ ଯୋଗ ଦେଲେ, କେତେ ଖୁସି ଲାଗୁଛି? ପିଲାମାନଙ୍କ ମଧ୍ୟରେ କେତେ ଉତ୍ସାହ ଥିଲା?
ଦେଖନ୍ତୁ, ଦୁନିଆ ପରିବର୍ତ୍ତନଶୀଳ। ଏ ସ୍କୁଲ ଯେମିତି ହେଲା, ପ୍ରାଇଭେଟ ସ୍କୁଲ ହେଲା, ଏମାନେ ସ୍ପୋର୍ଟସ କରୁଛନ୍ତି। ପାଠ ଏତେ ଥିଲା ଭିତରେ ବି ଖେଳକୁ ରଖିଛନ୍ତି, ସେଇଟା ସାଧୁବାଦ। ଯଦି ପିଲାମାନେ ଖେଳିବେ, ତାହେଲେ ଆମ ରିପ୍ରେଜେଣ୍ଟେଟିଭ ବଢିବ, ଆମକୁ ଦେଶରେ ଆମର ମେଡାଲ ଆସିବାର ବି ଆଶା ବଢିଯିବ। ଯଦି ସ୍କୁଲ ଯଦି ପଛରେ ରହିଯିବ, ତାହେଲେ ଆମେ ବଢିପାରିବାନି। ସେଥିପାଇଁ ନାରାୟଣ ସ୍କୁଲକୁ ଧନ୍ୟବାଦ ଦିଆହବ ଯେ ସ୍ପୋର୍ଟସ ପାଇଁ ସେମାନେ ଟାଇମ୍ କାଢୁଛନ୍ତି ଆଉ ଏତେ ବଢିଆ ପିଲାମାନେ ବି ଅଛନ୍ତି, ଆଚିଭର ବି ଅଛନ୍ତି। ସେଥିପାଇଁ ନାରାୟଣ ସ୍କୁଲକୁ ବି ଆମେ ଧନ୍ୟବାଦ ଦେବା ଯେ ଏଇ ସବୁ ଆରେଞ୍ଜମେଣ୍ଟ କରୁଛି ସ୍ପୋର୍ଟସର, ଯାହାଦ୍ୱାରା କି ଓଡ଼ିଶାର ମାନେ ସ୍ପୋର୍ଟସ ପାଇଁ କି ଉନ୍ନତି ହବ।
ଆପଣ ଜଣେ ସ୍ପୋର୍ଟସ ପର୍ସନ ଭିତରେ ଦେଖିଲେ ଉଜ୍ଜଳ
ଦେଖନ୍ତୁ, ଆଗରୁ ଇଣ୍ଟର ସ୍କୁଲ ସବୁ ହଉଥିଲା, ଇଣ୍ଟର କଲେଜ ହଉଥିଲା, ଧୀରେ ଧୀରେ ସେଟା ବନ୍ଦ ହେଇଗଲାଣି। ଏବେ ପୁଣି ସେଇ ଜିନିଷ ଆରମ୍ଭ ହଉଛି। ତ ଆରମ୍ଭ ହେବା କାରଣ ହଉଛି ସ୍କୁଲ। ଯେତେ ସ୍କୁଲ ମାନେ ଆଗକୁ ଆସିବେ, ତାହେଲେ ସ୍ପୋର୍ଟସଟା ଆଗକୁ ଆଜ୍ଞା ବଢିବ। ମଝିରେ ଏଇସବୁ ଇଣ୍ଟର ସ୍କୁଲ ବନ୍ଦ ହେଇଥିଲା। ସବୁ ସ୍କୁଲ, ସରକାରୀ ସ୍କୁଲ ହେଲା, ପ୍ରାଇଭେଟ ସ୍କୁଲ, ତାଙ୍କ ଭିତରେ ଯଦି କମ୍ପିଟିସନ ହବ, ଯେତେ କମ୍ପିଟିସନ ହବ, ସେତେ କ୍ୱାଲିଟି ବାହାରିବ। ତ ସେଥିପାଇଁ ସାଧୁବାଦ ଯେ ଏଇ ଇଣ୍ଟର ସ୍କୁଲ, ଇଣ୍ଟର କଲେଜ ଏସବୁ ସ୍ପୋର୍ଟସ ହେଲେ ନିଶ୍ଚୟ ସ୍ପୋର୍ଟସର ଉନ୍ନତି ହବ।
ମ୍ୟାଡ଼ାମ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ନାରାୟଣ ଇ ଟେକ୍ନୋ ସ୍କୁଲ BBS BRMIT branch, ଯୋଉଟା ପାଣ୍ଡ୍ରାରେ ଅଛି, ତାର ପ୍ରଧାନ ଶିକ୍ଷକ ପ୍ରଜ୍ଞା ପରିମିତା।
ମ୍ୟାଡ଼ାମ, ଆଜି ସ୍କୁଲରେ ଆୟୋଜନ
ମୁଁ କହିବି, ନାରାୟଣ ସ୍କୁଲ ତାର ଏକାଡେମିକ ପାଇଁ ଯେତିକି ନାଁ କରିଛି, ସ୍ପୋର୍ଟସ ଆଉ ଆଥଲେଟକୁ ବି ସେ ସେତିକି ସ୍କୋପ ଦଉଛି, ଯୋଉଟା କି ଆଜି ଏକ୍ଜିବିଟ କରିବା ପାଇଁ ଚାହୁଁଛି ଏଇ ଆନୁଆଲ ସ୍ପୋର୍ଟସ ଡେ ତରଫରୁ ଯେ ମୋର କେତେ ଆଚିଭମେଣ୍ଟ ପିଲାମାନେ ପାଉଛନ୍ତି international level, national level, state ଲେଭେଲରେ, ସେଟା କହିବି। ତ ଖାଲି ଏକାଡେମିକ ନୁହେଁ, ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ନାରାୟଣ ସ୍କୁଲ ପରିଚିତ।
ପାଠ ପଢିବା ପାଠ ପଢିବା ସହିତ ଖେଳକୁଦରେ ରୁଚି ରଖୁଥିବା ପିଲାମାନଙ୍କୁ ପ୍ରିନ୍ସିପାଲ ହିସାବରେ କଣ ପଦକ୍ଷେପ ମାନେ?
ପ୍ୟାନ ଇଣ୍ଡିଆରେ ପରିଚିତ। ସବୁବେଳେ ଉତ୍ସାହିତ କରେ, ତାଙ୍କୁ ସ୍କୋପ ଦିଏ, ଯୋଉଟା କି ସେମାନେ ଯେତେବେଳେ ବାହାରକୁ ଯାଆନ୍ତି ଷ୍ଟେଟ ଲେଭେଲ ବା ନ୍ୟାସନାଲ ଲେଭେଲରେ ଖେଳିବା ପାଇଁ ବା ଇଣ୍ଟରନ୍ୟାସନାଲ ଲେଭେଲରେ, I always cooperate them that they should participate, and on behalf of that, whatever the studies I need to compensate for them for extra classes, teachers are helping. So yes.
କହିବା ମାଟି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯଦି ପ୍ରେରଣାଦାୟୀ ହୁଅନ୍ତି।
ମୁଁ ପ୍ରାଉଡ ଫିଲ୍ କରେ, ଗର୍ବିତ ଅନୁଭବ କରେ ମୋର ସବୁ ଷ୍ଟାଫ ମାନଙ୍କ ପାଇଁ କି ସେ ପିଲାମାନଙ୍କୁ ନିଜ ଛୁଆ ଭଳିଆ ଦେଖନ୍ତି। ଆମର ଗୋଟେ ଷ୍ଟଡି ଆୱାର ସିଷ୍ଟମ ଅଛି, ଯୋଉଥିରେ ପିଲା ଯଦି କିଛି ଡାଉଟ ରହିଗଲା, ଆମେ ଟ୍ୟୁସନକୁ ବି ଏନକରେଜ କରୁନୁ, କାରଣ ପିଲାମାନଙ୍କୁ ସେଇଠି ପଢଉ, ସେମାନଙ୍କୁ କ୍ଲିୟର କରୁ। ସେମାନେ ପ୍ରତି ପିଲା କିଛି ନା କିଛି ଡେଭଲପ କରେ। ସବୁ ପିଲା ତ ଟପର ହେବେନି, ବଟ୍ ଯେତିକି ବି ଥିବ, ତାଠୁ ନିଶ୍ଚୟ କିଛି ନା କିଛି ତାର ସବୁ ଆସ୍ପେକ୍ଟରେ ସେ ଡେଭଲପ କରେ। ଆଉ ମୋର ସବୁ ଟିଚର ମାନେ ସେଥିରେ ସହଯୋଗ କରନ୍ତି ମତେ। କେହି କେବେ କୁହନ୍ତିନି, "ମ୍ୟାଡାମ, ଲେଟ୍ ହେଇଗଲା, ଆମେ ରହିପାରିବୁନି।" ସମସ୍ତେ ସହଯୋଗ କରନ୍ତି।